ଆମେ ସମସ୍ତେ ଜାଣୁ ଯେ ଆଜିର ସମୟରେ ଯେକୌଣସି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସାଧାରଣ ଜ୍ଞାନ ଏବଂ ସାମ୍ପ୍ରତିକ ବ୍ୟାପାରର ବହୁତ ଆବଶ୍ୟକତା ରହିଛି। ଏସ୍ଏସ୍ସି, ବ୍ୟାଙ୍କିଂ, ରେଲୱେ ଏବଂ ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷା ସମୟରେ ଏହି ସମ୍ବନ୍ଧୀୟ ଅନେକ ପ୍ରଶ୍ନ ପଚରାଯାଇଥାଏ, ଯାହା ବିଷୟରେ ଆପଣ ଜାଣିବା ନିହାତି ଦରକାର। ଆସନ୍ତୁ ଜାଣିବା ପ୍ରଶ୍ନଗୁଡ଼ିକ କ'ଣ। ପନିପରିବା ଉତ୍ପାଦନରେ ଭାରତ କେଉଁ ସ୍ଥାନରେ ରହିଛି? ପନିପରିବା ଉତ୍ପାଦନରେ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି। ଏସିଆର ସବୁଠୁ ବଡ଼ ହୋଲସେଲ୍ ମସଲା ବଜାର କେଉଁଠି ରହିଛି? ଏସିଆର ସବୁଠୁ ବଡ଼ ହୋଲସେଲ୍ ମସଲା ବଜାର ଦିଲ୍ଲୀରେ ରହିଛି। କଞ୍ଚା ରସୁଣ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? କଞ୍ଚା ରସୁଣ ଖାଇବା ଦ୍ୱାରା ଥଣ୍ଡା ରୋଗ ଭଲ ହୋଇଥାଏ। କେଉଁ ଫସଲ ବୁଣିବା ପାଇଁ ବିହନ ଆବଶ୍ୟକ ପଡ଼ିନଥାଏ? ଆଖୁ ଫସଲ ପାଇଁ କୌଣସି ବିହନ ଆବଶ୍ୟକ ପଡ଼ିନଥାଏ। ସବୁଠୁ ବଡ଼ ହୀରା ଉତ୍ପାଦନକାରୀ ଦେଶ କେଉଁଟା? ସବୁଠୁ ବଡ଼ ହୀରା ଉତ୍ପାଦନକାରୀ ଦେଶ ରୁଷିଆ। ଏଭଳି ରୋଚକ ଏବଂ ଚକିତ କରିବା ଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହ କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।